ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ରାଜ୍ୟବାସୀଙ୍କର ସେବା ହେଉଛି ଆମର ଧର୍ମ, ରାଜନୀତି ହେଉଛି ତା ପାଇଁ ଗୋଟେ ମାଧ୍ୟମ। ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ନେଇ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ ଏବଂ ଲୋକଙ୍କ ହୃଦୟରେ ସ୍ପନ୍ଦନରେ ଆଜି ବିଜୁ ଜନତା ଦଳ ଅଛି। ଆମର ନେତା ନବୀନ ବାବୁ ଅଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି। ସେଇ ଆଶୀର୍ବାଦ ଲୋକମାନେ ଆମ ଉପରେ ସବୁବେଳେ ରଖିଥାନ୍ତୁ ଏବଂ ବିଜୁ ଜନତା ଦଳ ଏମିତି ଲୋକଙ୍କର ସେବା କରିଚାଲିଥାଉ।
ବିଜୁ ପରିବାରର ପ୍ରତ୍ୟେକଟି ସଦସ୍ୟ ତଥା ଓଡ଼ିଶା ବିକାଶରେ ସାମିଲ ହୋଇଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେମାନେ ଯଦି ଦେଖିବା, ତର୍ଜମା କରିବା ଭଲ ଭାବରେ, ତ ଆମେମାନେ ଜାଣିପାରିବା କି ଗୋଟେ ଗରିବ ରାଜ୍ୟ ଆଜି କିଭଳି ଭାବରେ ପ୍ରଭାବୀ ରାଜ୍ୟ ଭାବରେ ବିସ୍ତାର ଲାଭ କରିଛି। 99 ମସିହାରେ ଡହକ ବିକଳ ହେଉଥିବା ମାନଚିତ୍ରର ଓଡ଼ିଶା ଆଜି କୋଭିଡ଼ ସମୟରେ 17ଟା ରାଜ୍ୟକୁ ଅକ୍ସିଜେନ୍ ପଠାଇଛି। ଆଜି ଖେଳର ଏନ୍ତୁଡ଼ିଶାଳର ଚିହ୍ନ ଲିଭି ଯାଇଥିବା ଓଡ଼ିଶା ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ କରିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଧରି ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ବିକାଶ ଘଟେଇଛି ବିଜୁ ଜନତା ଦଳ ଦ୍ୱାରା ତିଆରି ହୋଇଥିବା ସରକାର। ତେଣୁ 27 ବର୍ଷରେ ଆମେମାନେ ଜାଣିଛେ, ସାଧାରଣତଃ ଭାବରେ ଗୋଟେ ମଣିଷର ଯୁବକ ଅବସ୍ଥା ଆସିଥାଏ। ଆଜି ସେ ଯୁବକ ଅବସ୍ଥାରେ ବିଜୁ ଜନତା ଦଳ ତାର ପାଦ ଥାପିଛି ଏବଂ ଯେଉଁ ଯୁବକ ଅବସ୍ଥାରେ ରିପ୍ରଡକ୍ଟିଭ୍ ଆଉ ପ୍ରଡକ୍ଟିଭ୍ ସିଷ୍ଟମଟା ଡେଭଲପ୍ କରେ ଏବଂ ମଣିଷ ଅଧିକରୁ ଅଧିକ ଇନକମ୍ କରେ, ମଣିଷ ଅଧିକରୁ ଅଧିକ କାମ କରିବାର ସାମର୍ଥ୍ୟ ଥାଏ, ତ ସେଇ ହିସାବରେ ବିଜୁ ଜନତା ଦଳ ଆଜି ତାର ଯୁବ ଶକ୍ତି ପାଇଛି ଏବଂ ଓଡ଼ିଶାକୁ ଆହୁରି ଏକ ନମ୍ବର କରିବ ବୋଲି ସମସ୍ତଙ୍କ ପାଖରେ ଆଶା ଆଉ ଭରସା ରଖିଛି।
27ତମ ବିଜେଡ଼ିର ସ୍ଥାପନା ଦିବସ ଏବଂ ଏଇ ସ୍ଥାପନା ଦିବସ ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ମଡ଼ର୍ଣ୍ଣ ଓଡ଼ିଶା, ନୂଆ ଓଡ଼ିଶା, ତାଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ବିଗତ 24-25 ବର୍ଷରେ ଯେଉଁ ଡେଭଲପମେଣ୍ଟ ଆମକୁ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା ଭାରତ ବର୍ଷରେ ଗୋଟେ ରୋଲ୍ ମଡ଼େଲ୍ ହେଇକି ବାହାରିଛି। ଭାରତ ବର୍ଷର ଯେତେ ଲିଡର୍ସ ମାନେ ଆସିକି ଦେଖିକି ଯାଉଛନ୍ତି ଏ ଡେଭଲପମେଣ୍ଟ କାମ, ସିର୍ଫ ସବୁ କ୍ଷେତ୍ରରେ, ଆମ ହେଲ୍ଥ କଥା କୁହନ୍ତୁ, ଏଗ୍ରିକଲଚର କଥା, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ସ୍ପୋର୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟ କାମ ଆମକୁ ଦେଖିବାକୁ ମିଳିଛି। ଏବଂ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ତାଙ୍କର ଚିନ୍ତାଧାରା ଅଛି କି ସମସ୍ତେ ପଲିଟିକାଲି ଯିଏ ଯୋଡ଼ିକି ଅଛନ୍ତି, ଯେଉଁ ସୋସିଆଲି ଯିଏ ଯୋଡ଼ିକି ଅଛି, ସମସ୍ତେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି, ଗାଁ ଗହଳି ପାଖରେ, ତାଙ୍କ ପାଖରେ ପହଞ୍ଚି କେମିତି କାମ କରିବା, ସେ ଉଦ୍ଦେଶ୍ୟ ନେଇକି ପାର୍ଟି କାମ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ସେଇ କଥା ସଦାବେଳେ କହୁଛନ୍ତି ଏବଂ ତାଙ୍କର ପରିଶ୍ରମ ଯୋଗୁଁ, ତାଙ୍କ ଚିନ୍ତାଧାରା ଯୋଗୁଁ ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆଗକୁ ବଢ଼ିଛି।